ଲଗାଣ ବର୍ଷାରେ ବେହାଲ ନନ୍ଦପୁର। ଆଜି ନନ୍ଦପୁର ବ୍ଲକରେ ସକାଳୁ ହୋଇ ଲଗାଣ ଝଡ଼ି ଆରମ୍ଭ ହୋଇଛି। ସକାଳ 6ରୁ ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି, ବର୍ଷା ଥମିବା ନା ନେଉନାହିଁ। ସେପଟେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ବହୁତ ଆବଶ୍ୟକତା ସ୍ଥଳେ ଲୋକେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିବା ନେଇ ନାଇଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଥିବା ଦେଖାଦେଇଛି। ତେବେ ସେପଟେ ଦିନ ତମାମ ବ୍ୟସ୍ତକୁ ନେଇ କୁଲି ମଜୁରିଆମାନଙ୍କର ମୁଣ୍ଡ ବଥା କାରଣ ହୋଇଛି। କାମଧନ୍ଦାକୁ ନ ଯାଇ ବର୍ଷା ଯୋଗୁଁ ଘରେ ପଡ଼ି ରହିଛନ୍ତି। ତେବେ ବର୍ଷା ଥମିବା ନା ନେଉନଥିବା ବେଳେ କେବେ ବର୍ଷା ଥମିବ, କୁଲି ମଜୁରିଆ ବାହାରକୁ ବାହାରିବେ, ତାହା ନେଇ ଏବେ ଚିନ୍ତାର ବିଷୟ ହୋଇଛି।